ତ ସକାଳୁ ସକାଳୁ ଉଠିଯାଇଛି। ଆଜି ହେଇଛି 6:30। ଆଜି ଟିକେ ଜଲ୍ଦି ଉଠିଛି, କାରଣ ଗୁନୁ ସ୍କୁଲ ଯିବ। ତ ଏବେ ଉଠିଲି, ଉଠିକି ଟିକେ ବସିଛି, ନିଦ ଭାଙ୍ଗୁଛି। ଦେନ୍ ଯାଇକି ଗୁନୁକୁ ଉଠେଇବି, ବାକି ଅଲଗା ଅଲଗା କାମ ସବୁ କରିବି। ତ କାହିଁକି ଲେଟ୍ କରିବା, ଚାଲନ୍ତୁ ଦିନକୁ ଷ୍ଟାର୍ଟ କରିବା।
ତ ସକାଳୁ ସକାଳୁ ଉଠିକି ଟିକେ ଗରମ ପାଣି ପିଇଲି। ଆପଣମାନେ ପିଅନ୍ତୁ, କାରଣ ଗରମ ପାଣି ସକାଳୁ ପିଇଲେ ଡାଇଜେସନ୍ ଭଲ ହୁଏ। ଦିଦି ଆସିକି ସଫାସଫି କରିଦେଲେ। ତାପରେ ଗୁନୁକୁ ଉଠେଇକି ରେଡ଼ି କରେଇଲି ସ୍କୁଲ ପାଇଁ। ଆଜି ତାର ଫାର୍ଷ୍ଟ ଡେ ଥିଲା, ତ ସେଥିପାଇଁ ସ୍କୁଲରେ ବଢ଼ିଆ ସେ ତାକୁ welcome କଲେ। ତାପରେ ଦେଖନ୍ତୁ, ମୁଁ ଗୁନୁକୁ ସ୍କୁଲରେ ଛାଡ଼ିକି ଆସିକି ଫଟାଫଟ ଲଞ୍ଚ ପ୍ରିପେୟାର କଲି, because ୟାଙ୍କୁ ଖାଇକି ଅଫିସ୍ ଯିବାର ଥିଲା। ତ ମୁଁ ଆଜି ବନେଇଥିଲି ଲାଉ ଡାଲମା ଆଉ କଢ଼ାଇ ପନିର। ତ ଦେନ୍ ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା ୟୁଟ୍ୟୁବ୍ ପାଇଁ, ଯେଉଁଟାକି ଥିଲା ଜାମୁନ ଜୁସ୍। ଫୁଲ୍ ଭିଡ଼ିଓ କାଲି ଆସିବ। ଆଉ ଗୁନୁକୁ ସ୍କୁଲରୁ ନେଇ ଆସିଲି। ଗୁନୁ ମୋତେ କହିଲା, "ମାମା, ମୋତେ ବଟରଫ୍ଲାଏ ମିଳିଛି।" ତାପରେ ମୁଁ ଲଞ୍ଚରେ ଏଇଟା ଖାଇଲି।